ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର, ତ ସମସ୍ତଙ୍କୁ ଶୁଭ ଗୁରୁବାର ମୋ ତରଫରୁ। ଆଶା କରୁଛି ମା ଲକ୍ଷ୍ମୀ ସମସ୍ତଙ୍କୁ ବହୁତ ଭଲରେ ରଖିବେ ଆଉ ସମସ୍ତଙ୍କ ଉପରେ ତାଙ୍କର କୃପା ଦୟା କରିବେ। ତ ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଏହି ଭିଡ଼ିଓଟିକୁ ଦେଖିବା ପାଇଁ। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଇଏ ହେଉଛି ସକାଳର ଭିଡ଼ିଓ। ତ ସକାଳେ ପୂଜାପୂଜି କରିସାରିଲା ପରେ ମୁଁ ଟିକେ ଆପଣମାନଙ୍କ ପାଇଁ ସୁଟ୍ କରି ନେଇଯାଇଛି। ଆଉ ଆଗକୁ ଦେଖନ୍ତୁ, ମୋର ଆଜି ବେଶୀ କିଛି ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା କାମ ବ୍ୟସ୍ତରେ ତ ଏକୁଟିଆ ସବୁ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆଉ ବେଶୀ କିଛି ସୁଟ୍ କରିପାରିନି। ଖାଲି ଆଜି ପୂଜାପୂଜିର ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିନେଇଯାଉଛି। ତ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୋର ସକାଳର ପୂଜା ସରିଲା ପରର ଭିଡ଼ିଓ। ତାପରେ କ'ଣ କେମିତି ମୁଁ ଖରାବେଳର ଧୂପ କରୁଛି ମାଆଙ୍କର ଆଉ କ'ଣ କେମିତି ରହୁଛି ଆଜିର ଭିଡ଼ିଓ, ତାହେଲେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ମୋର ଆଜି ଓଷା ପାଇଁ ସବୁ ଚାଲିଛି ରୋଷେଇବାସ। ମୁଁ ଆଉ ଭଲସେ ଭିଡ଼ିଓ କରିପାରିନି, ଖାଲି ପୂଜା ପରେ ପଳେଇ ଆସିଲି, ବହି ପଢ଼ିକି ଏଠି ରୋଷେଇରେ ଲାଗି ପଡ଼ିଛି। ତ ଏଠି ରଖିଛି ଚକୁଳି କରିବି, ଏଠି ଆଉ ଗୋଟେ ମିକ୍ସ ଚକୁଳି ହେବ, ଏଠି ବରା ହେବ। ତ କ'ଣ ସବୁ ଏଠି ଟିକେ ଟିକେ କାମ ସରିଲାଣି। ତ ମୁଁ ଫାଇନାଲି କ'ଣ ସବୁ ଠାକୁରଙ୍କ ପୂଜା ପାଇଁ କରିଛି ଆପଣମାନଙ୍କୁ ଦେଖେଇଦେବି। ଆଜି ଆଉ ବେଶୀ କିଛି ମୁଁ ସୁଟ୍ କରିପାରୁନି, କାହିଁକିନା ବହୁତ ବ୍ୟସ୍ତରେ ଆଜି ପୂଜା ପାଇଁ। ତାହେଲେ ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ ସବୁ ପୂଜା ପାଇଁ ପ୍ରସ୍ତୁତ କରିଛି। ତ ଏଠି ହେଉଛି ଡାଲମା, ଏ ରହିଲା କ୍ଷୀରି, ଏଠି ରହିଲା ଶାଗ ଭଜା, ଏଠି ରହିଲା ଅରୁଆ ଅନ୍ନ, ଏ ରହିଲା ଖେଚୁଡ଼ି, ଏଠି ରହିଲା ଛୁଞ୍ଚି ପତ୍ର ପିଠା, ଏଇଟା ମିକ୍ସ ଚକୁଳି ଆଉ ବରା, ଏଠି ରହିଲା ଦହି ଭାତ। ଆଜି ଏତିକି ହିଁ ମୁଁ ପୂଜା ପାଇଁ କରିଛି।